ସମଲ ପୋଲିସକୁ ମିଳିଲା ବଡ଼ ସଫଳତା। ଧଳା ଜହର ଖାସ ସିରପ ଜବତ, ତିନି ଅଭିଯୁକ୍ତ ଗିରଫ। ମିଳିଥିବା ସୂଚନା ଅନୁସାରେ ତାଳଚେର ଉପଖଣ୍ଡ କଣିହାଁ ବ୍ଲକ ସମଲ ଅଞ୍ଚଳର ବେଆଇନ କଫ ଶିରପ ବେପାର ଓ ବ୍ରାଉନ୍ ସୁଗାର ବେପାରର କାୟା ବିସ୍ତାର କରିସାରିଛି। ପୋଲିସ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସମୟରେ ଜାଲ ବିଛେଇଥିଲେ ଏବଂ ପେଟ୍ରୋଲିଂ ଜାରି ରଖିଥିଲେ। ସମଲ ଥାନା ଆଇଆଇସି ଜାଜ୍ଞସେନି ପ୍ରଧାନ ଗତ ୨୧ ତାରିଖ ଦିନ ରବିବାର ରାତି ପେଟ୍ରୋଲିଂ କରୁଥିବା ସମୟରେ ବଲିଣ୍ଡା ଗ୍ରାମର ଧରମୁ ବେହେରା, ସମଲ ଗ୍ରାମର ଡାକ୍ତର ନାଏକଠାରୁ ପ୍ରାୟ ୮୯ଟି ନିଶା ଖାସ ସିରପ ବୋତଲ ଜବତ କରି ମାମଲା ରୁଜୁ କରିଛନ୍ତି। ସେହିପରି ଅନ୍ୟପକ୍ଷରେ ପରାବିଲ ଗ୍ରାମର ଦେବାନନ୍ଦ ଦେହୁରୀ, ସିପୁର ଗ୍ରାମର ଗିରିଶ ଚନ୍ଦ୍ର ସାମଲ, ସମଲ ଗ୍ରାମର ରଞ୍ଜନ ବେହେରା ଧଳା ଜହର ମାଫିଆ ତିନି ଜଣଙ୍କୁ ଗିରଫ କରିଛି। ଆଜି କଣିହାଁ ଅତିରିକ୍ତ ତହସିଲଦାର ତଥା ଏକଜୁଟିଭ ମାଜିଷ୍ଟ୍ରେଟ ଅଶୋକ କୁମାର ଦେହୁରୀ ଓ ଆଇଆଇସି ଜାଜ୍ଞସେନି ପ୍ରଧାନଙ୍କ ଉପସ୍ଥିତିରେ ବ୍ରାଉନ୍ ସୁଗାର ଓ ସିରପ ପ୍ୟାକେଟ ଖୋଲାଯାଇ ମୂଲ୍ୟ ଆକଳନ କରାଯାଇଥିଲା, ଯାହାର ଅନୁମାନିକ ମୂଲ୍ୟ ପ୍ରାୟ ୨ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏହି ଦୁଇଟି ଯାକ କେସ୍ ପୃଥକ ପୃଥକ ଭାବେ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତକୁ କାଲି ରାତି ୯ଟାରେ ପୋଲିସ ଗିରଫ କରି ସେ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ସୂଚନା ମିଳିଛି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।